ମେକ୍ ଇନ୍ ଓଡ଼ିଶା ପାଇଁ ଫୁଲ୍ ଦମ୍ରେ ତୟାରୀ। 2016 କନକ୍ଲେଭ ପ୍ରସ୍ତାବରୁ ତିନିଟି କାର୍ଯ୍ୟକ୍ଷମ ହୋଇଥିଲେ ବି ସରକାର କହିଲେ ସଫଳତା। ବିରୋଧୀଙ୍କ ଅଭିଯୋଗ, ଖାଲି ପ୍ରଚାର, ଟଙ୍କା ଆତ୍ମସାତ ଉପାୟ। ଛତିଶଗଡ଼ରେ ଭୋଟ ପୂର୍ବରୁ ପୁଣି ଲାଲ ହିଂସା। ଆଇଇଡି ବ୍ଲାଷ୍ଟ କରି ଦାନ୍ତେୱାଡ଼ାରେ ଉଡ଼ାଇଲେ ମିନି ବସ୍। ଜଣେ ଯବାନଙ୍କ ସହ 5 ମୃତ। ଜଗଦଲପୁରରେ ମୋଦିଙ୍କ ସଭା ପାଇଁ କଡ଼ା ସୁରକ୍ଷା। ବିଷ ବଳୟରେ ଦିଲ୍ଲୀ। ପ୍ରଦୂଷଣ ରେକର୍ଡ ଭାଙ୍ଗିଲେ ବି ଚେତିଲେନି ଲୋକେ। ବାଣ କଟକଣା ଭାଙ୍ଗିବା ଅଭିଯୋଗରେ 400ରୁ ଅଧିକ ମାମଲା। ଏଣେ ଟ୍ୱିନ୍ ସିଟିରେ 370 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବିମୁଦ୍ରାକରଣକୁ ପୁରିଲା 2 ବର୍ଷ। ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସ ପାଳିଲା କଳା ଦିବସ। ବର୍ଷିଲେ ମନମୋହନଙ୍କ ସମେତ ଦଳୀୟ ନେତା। ଜେଟଲୀ କହିଲେ, ନିଷ୍ପତ୍ତି ଠିକ୍, ବଢ଼ିଛି ରାଜସ୍ୱ। ଟ୍ରାଙ୍କୁଲାଇଜ ପରେ କେଉଁଠି ରହିବ ବାଘୁଣୀ ସୁନ୍ଦରୀ? ନନ୍ଦନକାନନରେ ରଖିବାକୁ ସେଣ୍ଟ୍ରାଲ ଜୁ ଅଥରିଟିଙ୍କ ବାରଣ ପରେ ବାନ୍ଧବଗଡ଼ ଫେରିବା ଚର୍ଚ୍ଚା। ତେଣେ କୁମକି ହାତୀ ଯଶୋଦା ଆକ୍ରମଣରେ ଜଣେ ମୃତ। ଏବଂ ଜମି ଆସୁଛି ହକି ବିଶ୍ୱକପ୍ ଫିଭର। ମିକାଙ୍କ କଣ୍ଠରେ ସମ୍ବଲପୁରୀ ଧୁନରେ ରିଲିଜ୍ ହେଲା ଚିୟର ଅପ୍ ସଙ୍ଗ। ତେଣେ ନିଖୁଣ ତାରକସି ଟ୍ରଫି ତିଆରିରେ ଲାଗିଛନ୍ତି କଟକୀ କାରିଗର ପଙ୍କଜ।